ଏ ହେଉଛନ୍ତି ସେହି କାମିଆ ଜାନି, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ବେଶ ସମାଲୋଚନା କରିଥିଲେ ବିରୋଧୀ। ହେଲେ ମହିଳା ଦିବସରେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଭାବେ କାମିଆ ଜାନିଙ୍କୁ ଜାତୀୟ କ୍ରିଏଟର୍ସ ଆୱାର୍ଡରେ ସମ୍ମାନିତ କରାଯାଇଛି।
बेस्ट ट्रैवल क्रिएटर अवार्ड के विनर हैं कामिया जानी, the founder of Curly Tales। हमारे देश के कई ऐसे पहलुओं को सामने रखा है जो अभी तक अनएक्सप्लोर्ड रहे हैं। So the beauty of India has been showcased by her in her videos.
ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଜାତୀୟ କ୍ରିଏଟର୍ସ ଆୱାର୍ଡରେ ସମ୍ମାନିତ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଏହି ସମ୍ମାନ ଧର୍ମେନ୍ଦ୍ରଙ୍କର ଅସଲ ମୁଖାକୁ ଖୋଲିଦେଇଛି। ଗୋମାଂସ ଭକ୍ଷଣ ନେଇ କାମିଆଙ୍କ ବିରୋଧରେ ଧର୍ମେନ୍ଦ୍ର ଅପପ୍ରଚାର କରିଥିବାର ପ୍ରମାଣିତ ହୋଇଛି। ଯେଉଁ ଝିଅ ଓଡ଼ିଶାର ଐତିହ୍ୟ ବିଶ୍ୱରେ ପ୍ରଚାର ଓ ପ୍ରସାର କରୁଥିଲେ, ତାଙ୍କୁ ହିଁ ବିରୋଧ କରିଥିଲେ ଧର୍ମେନ୍ଦ୍ର। ଏପରିକି ନିଜର ଷଡ଼ଯନ୍ତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ବ୍ୟବହାର କରିଥିଲେ ଧର୍ମେନ୍ଦ୍ର। ନାନା ଅପବାଦ ଶ୍ରୀ ଜଗନ୍ନାଥଙ୍କୁ ନେଇ କରିଥିଲେ। ଓଡ଼ିଶା ବିଶ୍ୱ ଦରବାରରେ ଲୋକପ୍ରିୟ ହେଉ, ଓଡ଼ିଆଙ୍କର ସମ୍ମାନ ଦ୍ୱିଗୁଣ ହେଉ, ଏହା ବୋଧହୁଏ ଚାହୁଁନଥିଲେ ଧର୍ମେନ୍ଦ୍ର ପ୍ରଧାନ। ହେଲେ ଏବେ କୁଆଡ଼େ ଗଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ? କାମିଆ ଜାନିଙ୍କୁ ଜାତୀୟ କ୍ରିଏଟର୍ସ ଆୱାର୍ଡରେ ସମ୍ମାନିତ କରିଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ। ଏନେଇ କିଛି ମତ ରଖିବେ କି ନା ମୁହଁରେ ତୁଣ୍ଡି ମାରି ବସିବେ? ଲୋକେ ସବୁ ବୁଝି ସାରିଛନ୍ତି। ଏବେ କଥାରେ ନୁହେଁ, ନିର୍ବାଚନ ବେଳେ ଏହାର ଉଚିତ ଜବାବ ଦେବେ ଭୋଟର। ଲୋକଙ୍କୁ ବିଭ୍ରାନ୍ତ କରିଥିବା, ମହାପ୍ରଭୁଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ସତରେ କ'ଣ ଲୋକ ଓଡ଼ିଶାରେ ଦେଖିବାକୁ ଚାହିଁବେ?